ସଂସାରରେ ଗୋଟିଏ ସ୍ତ୍ରୀ ପାଇଁ ତାର ସ୍ୱାମୀ ହିଁ ସବୁକିଛି ହେଇଥାଏ। ଗୋଟିଏ ସ୍ୱାମୀ ତାର ସ୍ତ୍ରୀକୁ ଏହି ଜାଗା ଗୁଡ଼ିକରେ କେବେ ଏକା ଛାଡ଼ିବା ଉଚିତ ନୁହଁ, କାହିଁକି ନା ଏହି ଜାଗା ଗୁଡ଼ିକରେ ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀର ସାଥ ଖୋଜିଥାଏ। ଏହି ଦୁଇଟି ଜାଗାରେ ନିଜ ସ୍ତ୍ରୀକୁ କେବେ ଆପଣ ଏକୁଟିଆ ଛାଡ଼ନ୍ତୁ ନାହିଁ, ନହେଲେ ସବୁବେଳେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କ ସ୍ତ୍ରୀ ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିବେ, ଯେତେବେଳେ ହସ୍ପିଟାଲ ବେଡ଼ରେ ପଡ଼ିଥିବେ, ସେତେବେଳେ ନିଜ ସ୍ତ୍ରୀକୁ କେବେ ଏକୁଟିଆ ଛାଡ଼ନ୍ତୁ ନାହିଁ, କାହିଁକି ନା ସେତେବେଳେ ତାଙ୍କୁ ସବୁଠାରୁ ଅଧିକ ତୁମର ଆବଶ୍ୟକ ପଡ଼ିଥାଏ। ଦ୍ୱିତୀୟ ହେଉଛି ଘର ଲୋକଙ୍କ ସାମ୍ନାରେ ତାଙ୍କ ସମ୍ମାନ ବଢ଼ାଇବାରେ ଆଉ ତାଙ୍କର ଇଜ୍ଜତ ବଢ଼ାଇବାରେ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକି ନା ଯେବେ ସାଥ ଦେଉଥିବା ସାଥୀ ସ୍ୱାମୀ ହେଇଥାଏ, ସ୍ତ୍ରୀ ନିଜକୁ ଦୁନିଆର ସବୁଠାରୁ ତାକତବାଲା ସ୍ତ୍ରୀ ଅନୁଭବ କରିଥାଏ। ସେ ଦୁନିଆର ସବୁଠାରୁ ତାକତବାଲା ନାରୀ ଅନୁଭବ କରିଥାଏ ନିଜକୁ। ଏହି କଥାରେ ଆପଣ ସହମତ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।